ବେଳେବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ ନା, ନାରାୟଣଙ୍କର କେତେ ଯେ ଅବତାର ସେ ନେଇଛନ୍ତି, କେତେ ଅସୁରଙ୍କୁ ବଧ କରିବା ପାଇଁ। ହେଲେ ପ୍ରତ୍ୟେକ ଅବତାରରେ ହିଁ ମାନେ ଆମେ ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି। ରାମ ଅବତାର ହଉ, ଶ୍ରୀକୃଷ୍ଣ ଅବତାର ହଉ ବା ତାଙ୍କର ନାରାୟଣ ରୂପ ହଉ, ସବୁ ରୂପକୁ ଆମେମାନେ କେତେ ପସନ୍ଦ କରନ୍ତି। ଜନ୍ମାଷ୍ଟମୀକୁ ପାଖାପାଖି ମାସେ 2 ମାସ ଥିବ, ତା ପୂର୍ବରୁ ମୋର ପ୍ରିପାରେସନ୍ ହେଇଯାଇଥାଏ। ମାନେ ଠାକୁରଙ୍କ ପାଇଁ ବସ୍ତ୍ର କିଣିବି, କେମିତି ସଜେଇବି, କ'ଣ କରିବି, ମୁଁ ଭାରି ଏକ୍ସାଇଟେଡ଼୍ ଥାଏ। ମୋ ଘରେ ରାଧାକୃଷ୍ଣଙ୍କ ସହିତ ବାଳକୃଷ୍ଣଙ୍କୁ ବି ମୁଁ ରଖିଛି, ସେଥିପାଇଁ ଏ ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍। ମୋ ବାଲକୋନି ଗାର୍ଡ଼େନରୁ କିଛି ଅଳ୍ପ ଫୁଲ ହେଇଥିଲା। ସତ କହିବାକୁ ଗଲେ ବାହାରୁ ଯେତେ ବି ଫୁଲ ଆପଣ କିଣି ଆଣନ୍ତୁ, ଫ୍ୟାନ୍ସି ଫୁଲ, ହେଲେ ନିଜେ ଗଛକୁ ବଡ଼ କରିକି ଯେଉଁ ଫୁଲଟିଏ ଫୁଟେ, ସେଥିରୁ ଯେଉଁ ଖୁସି ମିଳେ ଆଉ କେଉଁଥିରେ ନାହିଁ। ତ ସେଇ ଫୁଲରୁ କିଛି ଆଣିଲି କାହ୍ନାକୁ ଦେବା ପାଇଁ। ପ୍ରଥମେ ପଞ୍ଚାମୃତରେ ସ୍ନାନ କରେଇଲି, ଆଉ ତାପରେ ତୁଳସୀ ପତ୍ର ଦେଇ ସିମ୍ପଲ୍ ଜଳରେ ତାଙ୍କୁ ସ୍ନାନ କରେଇଲି। ସ୍ନାନ କରେଇ ସାରିଲା ପରେ ପୋଛାପୋଛି କରି ଆଣିଥିବା ତାଙ୍କ ପାଇଁ ନୂଆ ବସ୍ତ୍ରରେ ତାଙ୍କୁ କୁହାଯାଏ, ଜନ୍ମାଷ୍ଟମୀ ଦିନ ଯିଏ ବାଳକୃଷ୍ଣଙ୍କୁ ଘରେ ରଖିକି ଭଲସେ ସଜବାଜ କରିକି ପୂଜା କରୁଛି, ତା ଜୀବନରେ କୌଣସି ଦୁଃଖ ରହେନି, ଆଉ ଭଗବାନ ତା ଉପରେ ତାଙ୍କ ଆଶୀର୍ବାଦ ସବୁବେଳେ ବଜାୟ ରଖିଥାନ୍ତି। ସମସ୍ତେ ତ ବହୁତ କିଛି କଥା କୁହନ୍ତି, ହେଲେ ମୁଁ ଗୋଟିଏ କଥା କହିବି, ଆପଣ ଯଦି ମନରୁ ଭକ୍ତିରେ ଭଗବାନଙ୍କୁ ମିଶ୍ରି ଖଣ୍ଡେ ବି ଭୋଗ ଦେଉଛନ୍ତି ନା, ଆପଣଙ୍କ ପାଖରେ ଯଦି ସୂତା ଖିଅଟେ ଅଛି, ଆପଣ ଭଗବାନଙ୍କୁ ପିନ୍ଧେଉଛନ୍ତି ନା, ଦେନ୍ ଭଗବାନ ଆପଣଙ୍କର ହୃଦୟ, ଆପଣଙ୍କର ମନରେ ଥିବା ପବିତ୍ରତାକୁ ହିଁ ଦେଖିବେ ଆଉ ନିଶ୍ଚିତ ଆପଣଙ୍କ ମନ କଥା ଶୁଣିବେ। ସକାଳର ପୂଜା କରି ଠାକୁରଙ୍କୁ ସଜେଇ ଦେଇ ଝୁଲାରେ ଟିକେ ଝୁଲେଇ ଦେଲି ବାଲକୃଷ୍ଣଙ୍କୁ। ଆଉ ସଜେଇ ସାରିଲା ପରେ ଏତେ ସୁନ୍ଦର ଠାକୁର ଦେଖାଯାଉଥିଲେ, ମୋତେ ଲାଗୁଥିଲା ସମୟଟା କାଶ ଏଇଠି ଥମିଯାଆନ୍ତା, ମୁଁ ବସିକି ଠାକୁରଙ୍କୁ ଏମିତି ଦେଖୁଥାଏ। ହେଲେ ଯେହେତୁ ଘରର ଗୃହିଣୀ, ଘରର ଅନ୍ୟ ସବୁ କାମର ଭାର ବି ମୋ ଉପରେ ଅଛି, ସେଥିପାଇଁ ସକାଳେ ଫଳମୂଳର ଭୋଗ ଆଉ ଆରତି କରି ଚାଲି ଆସିଲି ରୋଷେଇ ଘରକୁ ଠାକୁରଙ୍କ ପାଇଁ କିଛି ଭୋଗ ବନେଇବା ପାଇଁ। କାହ୍ନା ତ 56 ଭୋଗର ରାଜା, ସେ ତ 56 ଭୋଗ ଖାଏ। ଆଜି ତ ସ୍ପେଶାଲି ତା ପାଇଁ ସମସ୍ତେ କେତେ ବଢ଼ିଆ ବଢ଼ିଆ ଭୋଗ ବନେଇଥିବେ। ହେଲେ ଯେମିତିକି କହିଲି, ନିଜ ହାତରୁ କିଛି ଗୋଟେ ନ ବନେଇକି ଦେଲା ଯାଏ ମୋତେ ତ ଶାନ୍ତି ମିଳେ। ଛୋଟବେଳୁ ବୋଉକୁ ଦେଖି ଆସିଛି, ବୋଉ ଜନ୍ମାଷ୍ଟମୀ ଦିନ କାକରା ପିଠା, କ୍ଷୀରି, ପୁରୀ ଏଇ ତିନିଟା ଜିନିଷ ତ ନିହାତି ଭାବରେ ବନାଏ। ତ ସେଥିପାଇଁ ମୁଁ ସବୁବେଳେ ସେଇ ତିନିଟା ଜିନିଷ ବନେଇବାକୁ ଟ୍ରାଏ କରେ। ତା ସହିତ ଆଜି ବନେଇଥିଲି ଖୁଆର ପେଡ଼ା, ଯେଉଁଟାକି ଠାକୁରଙ୍କୁ ଭାରି ପସନ୍ଦ। ଏତିକି କଲା ପରେ ପତିଦେବ ମାର୍କେଟ ଯାଇଥିଲେ, ତ ମୋ ପାଇଁ ଗୋଟେ ଗଜରା ନେଇ ଆସିଥିଲେ ଆଉ ତାକୁ ମୁଁ ପିନ୍ଧି ପକେଇଲି। ମୋତେ ପୂଜା ପର୍ବ ଦିନରେ ଗଜରା ପିନ୍ଧିବା ଭାରି ପସନ୍ଦ। ତାକୁ ପିନ୍ଧିକି ଠାକୁରଙ୍କୁ ଗଲି ଏବେ ଭୋଗ ଚଢ଼େଇବା ପାଇଁ। ତିନିଟି ଥାଳିରେ ମୁଁ ପ୍ରଥମେ ଭୋଗ ଲଗେଇଲି, ଗୋଟେ ଘର ଠାକୁରଙ୍କ ପାଇଁ, ଆଉ ଗୋଟେ ବାଲକୃଷ୍ଣ, ଆଉ ଗୋଟେ ରାଧାକୃଷ୍ଣଙ୍କ ପାଇଁ। ତୁଳସୀ ପତ୍ରଟିଏ ଦେଇ ତାକୁ ପାଣି ଛଡ଼େଇଲି ଆଉ କ୍ଷୀରି ପୁରୀ ଯାହା ସବୁ ବନେଇଥିଲି ମୋ ବାଲକୃଷ୍ଣକୁ ହାତରେ ଖୁଆଇଦେଲି। ଖୁଆଇ ସାରିଲା ପରେ ହେଉଛି ବହି ପଢ଼ିବା କାମ, କାହିଁକିନା ଆମ ଓଡ଼ିଆ ଘରେ କୁହାଯାଏ, ଯଦି ବ୍ରତ କରୁଛନ୍ତି ସେଇଦିନ ବ୍ରତ କଥା ନ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ବ୍ରତ ଫଳପ୍ରଦ ହୁଏନି। କାହ୍ନାକୁ ଏତିକି କହିବି କି ଯାହା କୋଳରେ ରାଧା କି କୃଷ୍ଣ ନାହିଁ, ତା କୂଳ ପୂର୍ଣ୍ଣ କରୁ, ଆଉ ଯାହା ପାଖରେ ଅଛନ୍ତି ତାକୁ କୋଟି ପରମାୟୁ ଦିଅ। ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି।